ବିଜେପି ସରକାରଙ୍କର ବଡ଼ ଘୋଷଣା, ପ୍ରତ୍ୟେକ ମହିଳାଙ୍କୁ ମାସିକ ମିଳିବ 2100 ଟଙ୍କା। ଏହି ଦିନକୁ ରହିଲା ଅପେକ୍ଷା। ତେବେ କେଉଁଠି ଏବଂ କେମିତି ଏହି ଯୋଜନାର ଫାଇଦା ଉଠାଯାଇପାରିବ ଏବଂ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସୁଭଦ୍ରା ଯୋଜନା ଅଧୀନରେ ଓଡ଼ିଶାର ମହିଳା ହିତାଧିକାରୀମାନଙ୍କୁ ଟଙ୍କା ଯୋଗାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ବ୍ୟତୀତ ଆହୁରି ସରକାର ସାଧାରଣ ଜନତାଙ୍କ ବିକାଶ ଓ ସୁବିଧା ପାଇଁ ବିଭିନ୍ନ ଯୋଜନା ଜାରି ରଖିଛନ୍ତି। ତେବେ ବର୍ତ୍ତମାନ ସରକାରଙ୍କ ତରଫରୁ ଆଉ ଏକ ବଡ଼ ଘୋଷଣା କରାଯାଇଛି। ଏହି ଯୋଜନାରେ ସମସ୍ତ ମହିଳାଙ୍କୁ ପ୍ରତି ମାସରେ 2100 ଟଙ୍କା ପ୍ରଦାନ କରିବେ ସରକାର। ମହିଳାମାନଙ୍କର ବିକାଶ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସରକାର ଏଭଳି ପ୍ରତିଶ୍ରୁତି କରିଛନ୍ତି। ତେବେ ଆଗାମୀ ବିଧାନସଭା ନିର୍ବାଚନକୁ ନେଇ କମ୍ପୁଛି ହରିୟାଣା। କିଏ କିଏ ହାତେଇବ ଶାସନ କ୍ଷମତା, ଏନେଇ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଚାଲିଛି କସରତ। ସେଥିପାଇଁ ବିଭିନ୍ନ ଦଳ ନାନା ଘୋଷଣା କରୁଛନ୍ତି। ଏହା ଭିତରେ ଭାରତୀୟ ଜନତା ପାର୍ଟି ମଧ୍ୟ ଏକ ବଡ଼ ଘୋଷଣା କରିଛି। ଏଠାକାର ମହିଳାମାନଙ୍କୁ ପ୍ରତ୍ୟେକ ମାସକୁ 2100 ଟଙ୍କା ଲେଖାଏଁ ପ୍ରଦାନ କରିବା ନେଇ ସଂକଳ୍ପ ପତ୍ର ଜାରି କରିଛି ବିଜେପି। ହରିୟାଣାରେ ଚଳିତ ବର୍ଷ ମଧ୍ୟ ବିଜେପି ଯଦି କ୍ଷମତାକୁ ଆସେ, ତେବେ ମହିଳାମାନଙ୍କ ପାଇଁ ଯୋଜନା ଲାଗୁ କରାଯିବ ବୋଲି ଘୋଷଣା କରାଯାଇଛି। ପ୍ରତି ମାସରେ 2100 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପ୍ରତ୍ୟେକ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ 2100 ଟଙ୍କା ପଠାଯିବ ବୋଲି ସେ ଘୋଷଣା କରିଛନ୍ତି। ଏହାପରେ ସେ କହିଛନ୍ତି ଯେ ବିଜେପି ସର୍ବଦା ନିଜ ପ୍ରତିଶ୍ରୁତିକୁ ପୂରଣ କରିଥାଏ। 2014ରେ ବିଜେପି ଜନତାଙ୍କ ପାଇଁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ କରିଛି। ଚଳିତ ବର୍ଷ ମଧ୍ୟ ଯଦି ଭୋଟରଙ୍କ ସମର୍ଥନରେ ବିଜେପି ହରିୟାଣାରେ ବିଜୟ ହୁଏ, ତେବେ ଏହି ପ୍ରତିଶ୍ରୁତି ମଧ୍ୟ ପୂରଣ କରିବ ବୋଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି। ତେବେ ଲୋକସଭା ନିର୍ବାଚନରେ ବିଜେପି ହରିୟାଣାରେ ପରାସ୍ତ ହୋଇଥିଲା। କୃଷକଙ୍କ ଅସନ୍ତୋଷ ଓ ଅଗ୍ନିପଥ ଯୋଜନା ଏହି ପରାଜୟ କାରଣ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ଏହି ଯେଉଁ ଯୋଜନାକୁ ସାମ୍ନାକୁ ଅଣାଯାଇଛି, ଏହା ହୁଏତ ବିଜେପି ପାଇଁ ପ୍ରତ୍ୟକ୍ଷ ଭାବରେ, ସିଧାସଳଖ ଭାବରେ କାମ କରିପାରେ। ତେବେ ଦେଖିବା ଯାଉ ଆଗାମୀ ଦିନରେ କ'ଣ ରହୁଛି ଆର ଅପଡେଟ୍ ଜାଣିବା ପାଇଁ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।